ସାହାଯ୍ୟ ସହଯୋଗରେ ଆଜି ଏ ଅନୁଷ୍ଠାନ ବଞ୍ଚି ଉଠିଛି ଏବଂ ଗଢ଼ି ଉଠିଛି ଏବଂ ଚାଲୁଛି ମଧ୍ୟ। ଯାହା ହଉ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହିପରି ଆପଣମାନଙ୍କର ସହଯୋଗ ମୁଁ ନିତ୍ୟାନ୍ତ କାମନା କରୁଛି, କାରଣ ଏକ ହାତରେ ତାଳି ବାଜେ ନାହିଁ, ଦୁଇ ହାତ ହେଲେ ତାଳି ହେବ। କାରଣ ଆମେ ହେଲୁ ଗୋଟେ ହାତ, ଆପଣମାନେ ପବ୍ଲିକ, ଜନସାଧାରଣ। ଆପଣମାନଙ୍କର ସାହାଯ୍ୟ ସହଯୋଗ ନିତ୍ୟାନ୍ତ ଦରକାର। ଆମେ ଯେ କାର୍ଯ୍ୟ କରିବୁ ମନ ଇଚ୍ଛା, ତେଣୁ ଆପଣମାନେ ନିହାତି ପକ୍ଷେ ଆମର ଦେଖିବେ ଏବଂ ଆମକୁ ମଧ୍ୟ ସାହାଯ୍ୟ ସହଯୋଗ କରିବେ ଏବଂ ଏହି ସାହାଯ୍ୟ ସହଯୋଗ କରୁଥିବାରୁ ମୁଁ ଆପଣମାନଙ୍କ ନିକଟରେ ଚିରକୃତଜ୍ଞ। ଏବଂ ଏ ଯେଉଁ ଆଜି ଯେଉଁ ବାର୍ଷିକ କ୍ରୀଡ଼ା ଏବଂ ବାର୍ଷିକ ଉତ୍ସବଟା ଆୟୋଜନ କରାଯାଇଛି, ସେଇଟା ହେଉଛି ଆମ ଏ ପିଲାମାନଙ୍କ ପାଇଁ, ଏ କୁନି ପିଲାମାନଙ୍କ ମୁହଁରେ ଗୋଟେ ହସ ଫୁଟାଇବା ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି। ଏବଂ ସରକାରଙ୍କ ତରଫରୁ ମଧ୍ୟ ବିଭିନ୍ନ ଅନୁଷ୍ଠାନରେ ଏ କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ଆମ ଏଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବା ପ୍ରାଥମିକ ବିଦ୍ୟାଳୟରେ କୌଣସି ଅନୁଦାନ ନଥିଲେ ମଧ୍ୟ ଆମେ ଆମ ନିଜ ଏବଂ ଏହି ଆୟୋଜନ ଏଇଥିପାଇଁ କରୁଛି, ଆମ ପିଲାମାନଙ୍କ ଭିତରେ ଥିବା ସୃଜନଶୀଳ ପ୍ରତିଭାର ବିକଶିତ କରିବା ପାଇଁ ଏବଂ ତାଙ୍କ ଭିତରେ ଯେଉଁ ଲୁଚିକିରି ଯେଉଁ ପ୍ରତିଭା ରହିଛି, ତାକୁ ଆମେ କିଭଳି ଭାବରେ ପରିସ୍ଫୁଟ କରିବା ଏବଂ ସେ ଆଗାମୀ ଭବିଷ୍ୟତର ନାଗରିକ ଏବଂ ସେମାନେ କିଭଳି ଭାବରେ ତାଙ୍କର ଗୋଟିଏ ନାଗରିକତ୍ୱ ଗଢ଼ ବା ଭଲ ସୁନାଗରିକ ହୋଇ ଗଢ଼ି ତୋଳିବେ ତାଙ୍କ ଜୀବନକୁ, ସେଥିପାଇଁ ଆମେ କାର୍ଯ୍ୟକ୍ରମର ଆୟୋଜନ କରିଛୁ। ଏବଂ ମୁଁ ପରିଶେଷରେ ଏତିକି କହୁଛି ଏବଂ ସମସ୍ତେ ମୋତେ ସାହାଯ୍ୟ ସହଯୋଗ କରନ୍ତୁ ଏବଂ ସାହାଯ୍ୟ ସହଯୋଗ ବଳରେ ଆମେ ଅନୁଷ୍ଠାନକୁ ଆହୁରି ଆଗକୁ ନେବା। ଏତିକି ମୁଁ କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।